ସିଢୋ ଗ୍ରାମ ପରିସରରେ ନନ୍ଦ ଉତ୍ସବ ପାଳିତ ହୋଇଯାଇଛି। ସାଲେପୁର ବ୍ଲକ ସିଢୋ ପଞ୍ଚାୟତ ଛୋଟି ନଟରା ଗାଁ ପରିସରରେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ଜନ୍ମାଷ୍ଟମୀ ଉପଲକ୍ଷେ କୃଷ୍ଣ ନନ୍ଦ ଉତ୍ସବ କୋଭିଡ ନିୟମ ଅନୁଯାୟୀ ମହାସମାରୋହରେ ପାଳନ ହେଉଛି। ଗ୍ରାମବାସୀଙ୍କ ତତ୍ତ୍ୱାବଧାନରେ ସନ୍ଧ୍ୟା ସମୟରେ ପୂଜା ଆରମ୍ଭ କରି ଗ୍ରାମ ଭ୍ରମଣ କରି କୃଷ୍ଣଙ୍କ ମହିମା ପ୍ରସାର କରିଥିଲେ।
ରାଜ୍ୟରେ ଜନ୍ମାଷ୍ଟମୀ ପାଳୁଥିଲା ବେଳେ ହିନ୍ଦୁ ଧର୍ମର ଏ ଗୋଟେ ପରମ୍ପରା। ଶ୍ରୀକୃଷ୍ଣଙ୍କ ଜନ୍ମକୁ ମନେ ପକାଇ ସାରା ରାଜ୍ୟ ଗୋଟେ ଭାଗବତ ଗୋସାଇଁ ଟୁଙ୍ଗି ଠାରୁ ଗ୍ରାମବାସୀମାନେ ଏ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ କାଲି ପାଳନ କରିଥିଲେ। ଆଜି ତା'ର ନନ୍ଦ ଉତ୍ସବ। ସେମିତି ଆମେ ଦେଖିବାକୁ ମିଳିଥିଲା ସାଲେପୁର ବ୍ଲକ ସିଢ଼ ପଞ୍ଚାୟତ ଛୋଟିନଟରା ଗ୍ରାମରେ। ଦେଖିବା ଯିଏ ଆଜି ଶ୍ରୀକୃଷ୍ଣଙ୍କ ବାପା ନନ୍ଦ ଭୂମିକାରେ ଆଜି ଅବତରଣ କରିଛନ୍ତି, ତାଙ୍କୁ ପଚାରିବା ତାଙ୍କୁ ଆଜି କେମିତି ଏ ଅନୁଭବ ଲାଗୁଛି। କ'ଣ ଆପଣଙ୍କ ପରିଚୟ?
ଆଜ୍ଞା, ମୁଁ ଆଜି ନନ୍ଦ ଭୂମିକାରେ ଅଛି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମେ ନନ୍ଦ ଉତ୍ସବ ପାଳନ କରୁଛୁ। ଯାହା ହଉ, ବହୁତ ଭଲ ଲାଗୁଛି। ଆମେ ତ ସେ ନନ୍ଦ ହେଇପାରିବୁନୁ, ଭଗବାନ କୃଷ୍ଣଙ୍କର ବାପା ଆମେ ହେଇପାରିବୁନୁ, ତଥାପି ଆମେ ମୁଖ୍ୟ ଭୂମିକା ଯେତିକି ଆମେ କରୁଛୁ ବହୁତ ଖୁସି। ଆଉ ପ୍ରତିବର୍ଷ ଆମେ ଯୋଡ଼ିଏ ତିନୋଟି ଗ୍ରାମକୁ ଯାଉ, ନିଜର ଏଇ ପିଲାମାନଙ୍କୁ ଧରି ବୁଲାବୁଲି କରି ଆସୁ। କିନ୍ତୁ ଏ କୋଭିଡ଼ କଟକଣା ଭିତରେ ଆମେ ନିଜ ପାଖ କେଇ ଘର ବୁଲି ଆମେ ଆସିବୁ, ବହୁତ ଖୁସି।
ସେ ନିଜକୁ ଗର୍ବ କରୁନାହାନ୍ତି, କିନ୍ତୁ ସେ ସାମାନ୍ୟ ମାନେ ଏ ପ୍ରଚାରଟାକୁ ପ୍ରସାର କରିବା ପାଇଁ ତିନି ଖଣ୍ଡି ମୌଜାକୁ ଯାଆନ୍ତି, କିନ୍ତୁ ଏ କୋଭିଡ଼ କଟକଣା ଭିତରେ ଆଜି କେବଳ ଗ୍ରାମ ଭିତରେ ସୀମିତ ରଖିଛନ୍ତି। ସେମିତି ଜଣେ ଗ୍ରାମବାସୀଙ୍କୁ ପଚାରିବା ଯେ ଆଙ୍କ ସହଯୋଗରେ ନାମ ସଂକୀର୍ତ୍ତନ କରି ସେ ଗ୍ରାମକୁ ଯାଆନ୍ତି। କ'ଣ ଆପଣଙ୍କ ପରିଚୟ?
ମୋ ନାଁ ଜ୍ଞାନେନ୍ଦ୍ରନାଥ ବିଶ୍ୱାଳ।
କେଉଁ ପଞ୍ଚାୟତ?
ସିଢ଼ ପଞ୍ଚାୟତ, ଛୋଟି ନଟରା ଗ୍ରାମ ଆମ ଘର।
ନନ୍ଦ ଉତ୍ସବ କେତେ ବର୍ଷ ହେଲା ପାଳନ କରୁଛନ୍ତି?
ହଁ, ପ୍ରାୟ ଆମ ପିଲାବେଳ ଠାରୁ ଆମେ ପାଳି ଆସୁଛୁ ଆଉ ବହୁତ ଆନନ୍ଦ ବି ଲାଗେ, କାହିଁକିନା ଗ୍ରାମବାସୀ ଗ୍ରାମକୁ ଗ୍ରାମ ବୁଲୁ ଏବଂ ନନ୍ଦ ଯଶୋଦା, କୃଷ୍ଣ ବଳରାମ ପିଲାଙ୍କୁ ସଜ କରି ନେଇକରି ଗ୍ରାମ ଗ୍ରାମ ବୁଲୁ। କିନ୍ତୁ ଏ ବର୍ଷେ 2 ବର୍ଷ ହେଲା କୋଭିଡ଼ ପାଇଁ ଆଉ କୌଣସି ଗାଁକୁ ଯାଉନୁ, କେବଳ ଆମର ଏଇ ସାହି ପଡ଼ିଶାରେ ବୁଲିକିରି ନନ୍ଦ ଉତ୍ସବ ପାଳନ କରୁଛୁ ବହୁ ଆନନ୍ଦରେ, ବହୁ ଆଡ଼ମ୍ବରରେ ମଧ୍ୟ।
ମାହାତ୍ମ୍ୟ କ'ଣ?
ମାହାତ୍ମ୍ୟ କ'ଣ, ଭଗବାନଙ୍କର ଜନ୍ମକୁ ପାଳନ କରିବା ପାଇଁ, ଆନନ୍ଦର ସହିତ ପାଳନ କରିବା ପାଇଁ ଏଇଟା ପାଳନ କରୁଛୁ ଆଉ କ'ଣ।
କେତେ ଖୁସି ଅନୁଭବ?
ହଁ, ବହୁତ ଖୁସି, ଯେଉଁ ଖୁସି କି କେବେ ବି କାହା ଆଗରେ କହିହେବନି। ବହୁତ ଆନନ୍ଦ, ବହୁତ ଖୁସି।
ଦେଖୁଥିଲେ ନନ୍ଦ ଉତ୍ସବ ପାଳନ କରି ଗ୍ରାମବାସୀମାନେ କେତେ ଉଲ୍ଲାସ ଅନୁଭବ କରୁଛନ୍ତି। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଭରସା ନ୍ୟୁଜ୍।